Good morning. Welcome to SK Education Track. ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ବ୍ରଦର ଆଣ୍ଡ ସିଷ୍ଟର୍ସ ମାନଙ୍କ ପାଇଁ ଆଜି ଆମେ କ୍ଲାସ୍ ରଖିଛୁ ଇଂଲିଶ ରିଡ଼ିଂ ସ୍କିଲ୍ ଏବଂ ଷ୍ଟ୍ରାଟେଜି ଆମ ପାଇଁ କେତେ ମାତ୍ରାରେ ଡିଫିକଲ୍ଟ ରହୁଛି, କେତେ ମାତ୍ରାରେ ସଫ୍ଟନେସ୍ ରହୁଛି, ସେ ବିଷୟରେ ଆଲୋଚନା କରିବା। ନିହାତି ଭାବରେ ଆମେ ପରୀକ୍ଷା ଆଟେଣ୍ଡ କରିବା ପୂର୍ବରୁ ବିଭିନ୍ନ ପ୍ରକାର ନୋଟ୍ସ, ବିଭିନ୍ନ ପ୍ରକାର ଅନଲାଇନ୍ ସର୍ଭିସ୍, ବିଭିନ୍ନ ପ୍ରକାର ଟେକ୍ସଟ ବୁକ୍ସକୁ ଆମେ ରେଫର କରିଥାଉ। ଟେକ୍ସଟ ନୁହେଁ, ଟେଷ୍ଟ ବୋଲି ଆମେ କହୁଛୁ, ଭଲରେ ବୁଝିବା ଦରକାର। TEST, TASTE, different spelling ରହୁଛି, ତାକୁ ବୁଝିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆଜିର ଯେଉଁ କ୍ଲାସ୍ ରଖାଯାଇଛି, ଏହାର ବିଭିନ୍ନ ଦିଗ ବିଷୟରେ ଆମେ ଆଲୋଚନା କରୁଛୁ। 10th class, Odisha Adarsha Vidyalaya, CBS, reading the passage, passage ପଢ଼ିବା and answer ଦେବା the questions. Read the passage, answer the question. ଯେତେବେଳେ ଆମକୁ କୌଣସି ପେସେଜ ବା ଅନୁଚ୍ଛେଦ ଦେଉଛି, ସେଇ ଅନୁଚ୍ଛେଦକୁ ଆମେ ପ୍ରଥମରେ ପଢ଼ିବା। ଏହି ପ୍ରକ୍ରିୟା ଆମକୁ ବହୁତ ଏକ୍ସପର୍ଟ ମାନେ କହୁଛନ୍ତି ଯେ ପ୍ରଥମେ ଆଗ ପଢ଼, ବାରମ୍ବାର ପଢ଼, ବୁଝିବା ପର୍ଯ୍ୟନ୍ତ ପଢ଼। ବହୁତ ସୁନ୍ଦର ଆଡ଼ଭାଇସ୍, କିନ୍ତୁ ବୁଝିବା ଦରକାର, ବାରମ୍ବାର ପଢ଼ିବା ଭିତରେ ଅନେକ ସମୟ ଚାଲି ଯାଇଥାଏ। ଏହା ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ପରୀକ୍ଷାରେ କେବଳ ଆମ ନଲେଜ, ଆମ ମେମୋରିକୁ ପରୀକ୍ଷା କରାଯାଏ ନାହିଁ, ଆମ ଆପ୍ଲିକେସନକୁ ପରୀକ୍ଷା କରାଯାଏ ନାହିଁ। ଏହା ସହିତ ଆମକୁ ଟାଇମ୍ ମଧ୍ୟ ଟେଷ୍ଟ କରାଯାଏ, ଟାଇମ୍ ମଧ୍ୟ ପରୀକ୍ଷା କରାଯାଏ। ଏହା ଆମେ ବୁଝିବା ଆବଶ୍ୟକତା ରହିଛି। ତେଣୁ ଖୁବ୍ କମ୍ ସମୟ ଭିତରେ ଆମ ଚିନ୍ତନ, ଅନ୍ତର୍ଦୃଷ୍ଟି, କୋଶ୍ଚିନ୍କୁ ବ୍ୟବହାର କରି ଉତ୍ତରକୁ ବାହାର କରି ଉତ୍ତର ବାଛିବା କେତେ କମ୍ ସମୟ ଭିତରେ, ତାହାକୁ ଆମେ କହୁଛୁ ବୋଧ ଶିକ୍ଷା, ବୋଧଗମ୍ୟ ଶିକ୍ଷା, କମ୍ପ୍ରେହେନ୍ସନ୍, ବୋଧଗମ୍ୟ, ଯାହାକୁ ଆମେ କମ୍ପ୍ରେହେନ୍ସନ୍ ବୋଲି କହୁଛୁ। ଏହି ଦକ୍ଷତା ହେଉଛି ପଠନର ଏକ ଦିଗ। ପାଠ ପଢ଼ିବା ପରେ ଆମେ କେତେ ଶୀଘ୍ର ଏହାକୁ ଅନୁଭବ କରି ଉତ୍ତର କରିପାରୁଛୁ। ସିବିଏସ୍ରେ ଏହାକୁ MCQ related ରଖାଯାଇଛି, ଆଉ ଅଲଗା ବୋର୍ଡ଼ ମାନଙ୍କରେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ ତାକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ବୁଝିବା ଦରକାର, ଆଜିର କ୍ଲାସ୍ରେ ରିଡ଼ିଂ ସ୍କିଲ୍ ସହିତ ଆନ୍ସରିଂ ଷ୍ଟାଇଲ୍ ବିଷୟରେ ଆମେ ଆଲୋଚନା କରିବା, କ'ଣ ସବୁ ଷ୍ଟ୍ରାଟେଜି ରହିଛି। ତେଣୁ ଆମେ ନିହାତି ଭାବରେ ଆପଣ କହିଲୁ ଯେ ଫାର୍ଷ୍ଟ ରିଡ୍ ଦ କ୍ୱେଶ୍ଚିନ୍ସ, କିନ୍ତୁ ଏକ୍ସପର୍ଟ ମାନେ କହୁଛନ୍ତି ଫାର୍ଷ୍ଟ ରିଡ୍ ଦ ପେସେଜ। ଆମେ ଆପଣଙ୍କୁ କହୁଛୁ ଫାର୍ଷ୍ଟ ରିଡ୍ ଦ କ୍ୱେଶ୍ଚିନ୍ସ, ପ୍ରଥମେ ପ୍ରଶ୍ନ ପଢ଼। ପ୍ରଶ୍ନ ପଢ଼ିବା ପରେ ଯଦି ଆପଣ ରିଡ଼ିଂ କରିବେ, ରିଡ଼ିଂ ସମୟରେ ନିହାତି ଭାବରେ ଉତ୍ତର କେଉଁଠି ରହିଛି ଆପଣ ନର୍ମାଲ ଆଇଡ଼ିଆ, କାରଣ ଆପଣ ଆଖି ଆପଣଙ୍କୁ ବ୍ରେନ୍କୁ ମେସେଜ ଦେବ ଯେ କେଉଁ ଜାଗାରେ ଉତ୍ତରଟା ରହିଛି। ସେହି ସମୟରେ ଆମ ଆଖି ଏକ ପାର୍ଟ ଯାହା 100% କାମ କରିଥାଏ, କାନ ଏହାକୁ ବିଚଳିତ କରିଥାଏ। ତେଣୁ ଆଖି ଆଉ କାନକୁ ଆମେ ପ୍ରପର ୟୁଜ୍ କରି ରିଡ଼ିଂ କଲେ କମ୍ପ୍ରେହେନ୍ସନ୍ କେବେ ବି ଡିଫିକଲ୍ଟ ହେବ ନାହିଁ। ଏହା ନିହାତି ଭାବରେ ବୁଝିବା ଦରକାର, କାରଣ ପାଠ ସହିତ ହ୍ୟୁମାନ୍ ବଡି ବିଭିନ୍ନ ପାର୍ଟସକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଆମେ ଫାର୍ଷ୍ଟ ଲେଖିଛୁ ଫାର୍ଷ୍ଟ ରିଡ୍ ଦ କ୍ୱେଶ୍ଚିନ୍ସ, ତାପରେ ଆମେ ଦେଖିବା ଷ୍ଟାର୍ଟ ରିଡ଼ିଂ, ତାପରେ ଆମେ ରିଡ଼ିଂ କରିବା। ଟ୍ରାକ୍ ଦ ପାରାଗ୍ରାଫ। ସେହି ଅନୁଚ୍ଛେଦରେ, ସେଇ ପାରାଗ୍ରାଫ, ସେଇ ଅନୁଚ୍ଛେଦରେ, ଅନୁଚ୍ଛେଦ ପେସେଜରେ କେତୋଟି ପାରାଗ୍ରାଫ ରହିଛି। Read the first two or three sentences, we can see the passage. ଯେତେବେଳେ ଆମେ ସେଇ ଅନୁଚ୍ଛେଦର ପ୍ରଥମ କିମ୍ବା ଦ୍ୱିତୀୟ କିମ୍ବା ତୃତୀୟ, ଏପରିକି ଫାଷ୍ଟ ପାରା ପଢ଼ି ସାରିବା ପରେ ବୁଝିପାରିବା।
ସେହା କେଉଁ ରିଲେଟେଡ୍ ରହିଛି, science related, commerce related, arts related, vocational related। ଏହି ଚାରୋଟି ପର୍ଯ୍ୟାୟରେ ହିଁ ପେସେଜକୁ ଡେଭଲପ୍ କରାଯାଇଥିବ, ପେସେଜକୁ ମେକିଂ କରାଯାଇଥିବ। ଏହା ନିହାତି ଭାବରେ ତାର ଚାରୋଟି ପ୍ରକ୍ରିୟା ହିଁ ରହିଛି। ତେଣୁ ଯଦି ଆମେ IT ଆସିବା, ସାଇନ୍ସ, ଟ୍ରେଡ୍, XYZ ଯାହା ନା କାହିଁକି, କିନ୍ତୁ ଏହି ଚାରୋଟି ସେକ୍ସନରେ ହିଁ ଆମକୁ ଅନୁଚ୍ଛେଦଟି ପରୀକ୍ଷାରେ ପଚରା ଯାଇଥିବ। Clear? Try to know the proper noun. Passage reading ସମୟରେ ପ୍ରପର ନାଉନ୍ କିଛି ରହିଛି କି ଜାଣିବା ପାଇଁ କ'ଣ ପ୍ଲାନିଂ ରହିଛି? ତାର ପ୍ରଥମ ଅକ୍ଷର କ୍ୟାପିଟାଲ ଥିବ। ତେଣୁ ଆମେ ଦେଖିଲେ ପ୍ରପର ନାଉନ୍ କେଉଁ ସେକ୍ସନର କୋଶ୍ଚିନ୍, ପ୍ରଥମ ଦୁଇ କିମ୍ବା ତିନୋଟି କିମ୍ବା ପାରାଗ୍ରାଫ ଆମେ ଜାଣିପାରିବା କେଉଁ ଷ୍ଟ୍ରିମ୍ ଲେଖାଯାଇଛି। ଟ୍ରାକ୍ ଦ ପାରାଗ୍ରାଫ, କେତୋଟି ପାରାଗ୍ରାଫ ରହିଛି। ଷ୍ଟାର୍ଟ ରିଡ଼ିଂ, ଆମେ ପଠନ ଆରମ୍ଭ କରିବା, କିନ୍ତୁ ପ୍ରଥମରେ କୋଶ୍ଚିନ୍କୁ ପଠନ କରିବା। ଏହି ସବୁ ତରିକା ଗୁଡ଼ିକ ଆମେ ଆଜି ଆପଣଙ୍କୁ ରିଡ଼ିଂ ସ୍କିଲ୍ର ଆନ୍ସରକୁ ଆଟେଣ୍ଡ କରିବା ପାଇଁ ପ୍ଲାନିଂର ଫାଷ୍ଟ ପେଜକୁ ପ୍ରେଜେଣ୍ଟେସନ୍ କରିଛୁ। ଆମେ ଆପଣଙ୍କୁ ପେସେଜ ଦେବ ନାହିଁ, ପେସେଜ ଦ୍ୱାରା ଆପଣଙ୍କୁ ଆମେ ଟ୍ରାଏଲ୍ କରିବ ନାହିଁ, ବରଂ ଆପଣ ନିଜକୁ ଟ୍ରାଏଲ୍ କରିବେ। ଆମର ଏହି ରିସୋର୍ସ ଏବଂ ସୋର୍ସକୁ ପାଇବା ପରେ କେତେ ମାତ୍ରାରେ ଆପଣ ଅନୁଭବ କରୁଛନ୍ତି ଆମ ମେଥଡ଼୍ସ, ଆମ ଟ୍ରିକ୍ସ, ଆମ ଷ୍ଟ୍ରାଟେଜି। ଆପଣ ଆନ୍ସର କରିବା ସମୟରେ କନଫ୍ୟୁଜ୍ ରହୁଛନ୍ତି, ସେହି ସମୟରେ ବି ଆମକୁ ପ୍ରଶ୍ନ ପଚାରି ପାରିବେ। ନେକ୍ସଟ ଆମେ ଦେଖିବା ରିଡ଼ିଂର ଆମେ ଆପଣଙ୍କୁ ଏକ ମୋଟିଭେସନାଲ ଆଣ୍ଡ ଷ୍ଟ୍ରଙ୍ଗନେସକୁ ଡେଭଲପ୍ କରିବା ପାଇଁ ଏକ ଡେଫିନେସନ୍ ପ୍ରତି ଲେଟର ୱାଇଜ୍ ଆମେ କରିଛୁ। ରିଡ୍ ରାଇଟ୍ we, ଆମେ ଠିକରେ ପଢ଼ୁଛୁ ନା ନାହିଁ, ଫାର୍ଷ୍ଟ କ୍ୱେଶ୍ଚେନ୍। ସେକେଣ୍ଡ ଆମେ ଦେଖିବା ଏନଗେଜ୍, ଆମେ କେତେ ଏନଗେଜ୍ ରହୁଛୁ ସେଇ ସମୟରେ। ଏ ହେଉଛି ଆଟେନସନ୍, ଆମର ଆଖି କାନ ସେ ଆଟେନସନ୍ ରହୁଛି ନା ନାହିଁ। ନେକ୍ସଟ ଆମେ ଦେଖିବା ଡିପ୍, ଆମେ କେତେ ଗଭୀରତାର ସହିତ ପଢ଼ୁଛୁ, ଏକ୍ସଟେନ୍ସିଭ ଡିପନେସକୁ ଆମେ ଯାଉଛୁ। ନେକ୍ସଟ ଆମେ ଦେଖିବା I, interest ଆମର ଅଛି ନା ନାହିଁ ସେ ଟପିକ୍ ଉପରେ। ନେକ୍ସଟ ଆମେ ଦେଖିବା ଏନ୍, ନ୍ୟାଚୁରାଲ ୱେରେ ଆମେ ପଢ଼ୁଛୁ ନା ନାହିଁ। ଆର୍ଟିଫିସିଆଲ ୱେରେ ପଢ଼ିଲେ ଆମେ କେବେ ବି ରିଡ଼ିଂ କମ୍ପ୍ରିହେନ୍ସକୁ ଟାର୍ଗେଟ କରିବା ପାରିବା ନାହିଁ କି ତାକୁ ଆମେ ଅଧିକ ଭାବରେ ସଫଳ କରିପାରିବା ନାହିଁ। ତାପରେ ଆମେ ଦେଖିବା ଜି, ଜେନେରେଟ୍। ଆମେ କ'ଣ ଆମ ପଢ଼ିବା ସମୟରେ ଆମେ କ'ଣ ଜେନେରେଟ୍ କରୁଛୁ, ସୃଷ୍ଟି କରୁଛୁ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆମେ ରିଡ଼ିଂର ଏକ ଆଲଫାବେଟିକାଲ ବା ଲେଟର ୱାଇଜ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ କରୁଛୁ। ଆର୍ ହେଉଛି ରାଇଟ୍ we, ଇ ହେଉଛି ଏନଗେଜ୍, ଏ ହେଉଛି ଆଟେନସନ୍, ଡି ହେଉଛି ଡିପ୍, I ହେଉଛି ଇଣ୍ଟରେଷ୍ଟ, ଏନ୍ ହେଉଛି ନ୍ୟାଚୁରାଲ, ଜି ହେଉଛି ଜେନେରେଟ୍। 1, 2, 3, 4, 5, 6, 7। ଏଇ ସେଭେନ୍ ଲେଟରରୁ ଆମେ ଆପଣଙ୍କୁ ସେଭେନ୍ ୱାର୍ଡ଼କୁ ସୂଚାଇଛୁ, ଯାହା ରିଡ଼ିଂ କମ୍ପ୍ରିହେନ୍ସକୁ ଷ୍ଟ୍ରଙ୍ଗ କରିବ, ରିଡ଼ିଂ କମ୍ପ୍ରିହେନ୍ସକୁ ଅଧିକ ଅପଡେଟ୍ କରିବ, ରିଡ଼ିଂ କମ୍ପ୍ରିହେନ୍ସ ପାଇଁ ଅନେକ ରାସ୍ତା ଦେଖାଇବ। ତେଣୁ ଆଜିର ଏହି ରିଡ଼ିଂ ପେସେଜ ଆଣ୍ଡ ଆନ୍ସର ସ୍କିଲ୍ର ଫାଷ୍ଟ ପେଜକୁ ଆମେ ଆଜି ପ୍ରେଜେଣ୍ଟେସନ୍ କରିଛୁ। ଏହି ଫାଷ୍ଟ ପେଜ୍ ଆପଣ ଲିସନ୍ କଲା ପରେ ଆମେ ଆପଣଙ୍କୁ କ'ଣ ମୋଟିଭେଟ୍ କରିଛୁ, ଆମେ ଆପଣଙ୍କୁ କ'ଣ ସବୁ ଷ୍ଟ୍ରାଟେଜି ଦେଇଛୁ, କେଉଁ କେଉଁ ଅପରେସନ୍ ଦେଇଛୁ, କେଉଁ କେଉଁ ମେଥଡ଼୍ସ ଦେଇଛୁ, କେଉଁ କେଉଁ ଟ୍ରିକ୍ସ ଏବଂ ଟାର୍ଗେଟ୍ ଦେଇଛୁ, ତାହାକୁ ଆପଣ ଅନୁଭବ କରିବେ। ଏହି ଅନୁଭବ କରିସାରିବା ପରେ ବା ଏହାକୁ ଅନୁଭବ କରିସାରିବା ପରେ ଆପଣ ନିଜର ପ୍ରାକ୍ଟିସ୍ ସାମ୍ପଲ୍ ଟେଷ୍ଟ ଯାହା ବି ଆପଣ ରଖିଛନ୍ତି, ତାକୁ ଆପଣ ୟୁଜ୍ କରିପାରିବେ। ଆମ ମେଥଡ଼୍ସ କିପରି ଲାଗୁଛି, ଏହାପରେ ଆମେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏହା ଉପରେ ଅଧିକ କିଛି ଆମେ ସୂଚନା ଦେବୁ। କେମିତି ରିଡ଼ିଂ କରିବେ, ସେଣ୍ଟେନ୍ସ ଫର୍ମେସନ୍ କେମିତି ହେଇଥିବ, ସେଣ୍ଟେନ୍ସ ଜାଣିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ତାହା କେଉଁ ଟେନ୍ସ ରହିଛି, କ'ଣ ସବୁ ଷ୍ଟ୍ରାଟେଜି ରହିଛି, ତା ଉପରେ ଆମେ ନେକ୍ସଟ କ୍ଲାସ୍ରେ ସେଣ୍ଟେନ୍ସ ଆଣ୍ଡ ପେସେଜ ରିଡ଼ିଂ, ଗୋଟିଏ ପେସେଜରେ କେତୋଟି ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସର ନେଚର କ'ଣ ରହିବ, କେଉଁ ପ୍ରକାର ସେଣ୍ଟେନ୍ସ ଏଇଟା, ତା ମିନିଂ କ'ଣ ପ୍ରକାଶ କରୁଛି, ଏପରି ଅନେକ ପ୍ରଶ୍ନକୁ ନେଇ ଆମେ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଆସୁଛୁ।
ଅନେକ ସୂଚନା ଦେବାକୁ, ଯାହା ଆପଣଙ୍କୁ ଅନେକ ସମ୍ଭାବନା ତିଆରି କରିବା ସହିତ କନଫର୍ମେସନକୁ ଅଧିକ କଂକ୍ରିଟନେସ୍ କରିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଆଜିର class reading comprehension, reading strategy, reading winning program ନିହାତି ଭାବରେ ବଳିଷ୍ଠ କରିପାରିବ। ଆଜିର କ୍ଲାସ୍ ସମାପ୍ତ କରିବା ପୂର୍ବରୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ ରଖୁଛୁ, ଆମେ ଆପଣଙ୍କୁ ପଢ଼ାଇବୁ ନାହିଁ। ଆପଣ କେମିତି ପଢ଼ିବେ ସେଥିପାଇଁ ଆମେ ପାଠ ପଢ଼ାଇବୁ। ନିହାତି ଭାବରେ ସାଇକିକ୍ ରିଲେଟେଡ୍ ଏଜୁକେସନକୁ ଆମେ ପ୍ରେଜେଣ୍ଟ କରୁଛୁ, ଯାହା ଆପଣମାନଙ୍କ ପାଇଁ ଏକ ଭିନ୍ନ ସ୍ୱାଦରେ, ଭିନ୍ନ ପ୍ରକ୍ରିୟାରେ, ଭିନ୍ନ ବ୍ୟବହାରରେ ଆମେ ଆପଣଙ୍କୁ ବିଭିନ୍ନ ଲେସନକୁ ପ୍ରେଜେଣ୍ଟ କରୁଛୁ। ସେଇ ଲେସନ ଗୁଡ଼ିକୁ ଆପଣ ଶୁଣିବା ଦରକାର, ବୁଝିବା ଦରକାର। ଯଦି କିଛି ଡାଉଟ୍ ରହୁଛି, ସିଧାସଳଖ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ଆଭେଲେବଲ୍ ରହିଛି ଆପଣଙ୍କ ପାଇଁ। ତେଣୁ ଆଜିର ଲେସନ୍ ଏମସିକ୍ୟୁକୁ ପୁରା କରିବା ପାଇଁ, ଏମସିକ୍ୟୁକୁ ଯେତେ ନମ୍ବର ବି ଆସୁନା କାହିଁକି, ଗୋଟିଏ ଅନୁଚ୍ଛେଦ ପଢ଼ିବା ପରେ ଆମେ କେତେ ସହଜରେ ଉତ୍ତର ଦେଇପାରିବା, ତାହା ହିଁ ପ୍ରମୁଖ ପ୍ରଶ୍ନ। କ'ଣ ନୁହେଁ, କାହିଁକି, କିପରି, ଏହି ପ୍ରଶ୍ନ ଦୁଇଟିକୁ ଆମେ ନିଜର କରିବା ଦ୍ୱାରା ଆମେ ଅନେକ କମ୍ପ୍ରେନ୍ସକୁ କମ୍ପ୍ଲିଟ୍ କରିପାରିବା। Thanks for watching this program. ଏହି ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ଆମେ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ରଖୁଛୁ, ଯଦି ଆପଣ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ କରନ୍ତୁ, କାରଣ ଏହା ଏକ ପ୍ରକ୍ରିୟା। ଅତି ସୁନ୍ଦର ଭାବରେ ଆମେ ଆପଣଙ୍କୁ ପାଠ ପହଞ୍ଚାଇବା ପାଇଁ ଏକ ରାସ୍ତା ଉନ୍ମୁକ୍ତ ହୋଇପାରିବ। Thanks for watching this program.